Once again welcome back to my YouTube channel. ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ ଜଣାଉଛି BKS ଏଜୁକେସନକୁ। ଆଜିର ଟପିକ୍ ହେଉଛି ଦିଗ ବା ଡିରେକ୍ସନ୍। ଦିଗର ଇଂଲିଶ ହେଉଛି ଡିରେକ୍ସନ୍, DIRECTION। ତ ପ୍ରଥମେ ଦିଗର ନାମ ସବୁ ଜାଣିନେବା। ଦିଗର ନାମ ହେଉଛି ପ୍ରଥମ ପୂର୍ବ, ଯାହାକୁ ଇଂଲିଶରେ ଆମେ କହୁ ଇଷ୍ଟ, EAST, ପୂର୍ବ। ତାପରେ ହେଉଛି ପଶ୍ଚିମ, ୱେଷ୍ଟ, WEST, ପଶ୍ଚିମ। ତାପରେ ହେଉଛି ଉତ୍ତର, ନର୍ଥ, NORTH, north. ତାପରେ ହେଉଛି ସାଉଥ ବା ଦକ୍ଷିଣ, SOUTH, south. ତାପରେ ହେଉଛି ଆଗ୍ନେୟ, south east, SOUTHEAST। ତାପରେ ହେଉଛି ଐଶାନ୍ୟ, ନର୍ଥ ଇଷ୍ଟ, NORTHEAST। ତାପରଟି ହେଉଛି ବାୟବ୍ୟ, north west, NORTHWEAST, north west. ତାପରେ ହେଉଛି ନୈଋତ୍ୟ, south west, SOUTHWEST। ତାପରେ ହେଉଛି ଉର୍ଦ୍ଧ୍ୱ, ଅପୱାର୍ଡ଼, UPWARD। ତାପରେ ହେଉଛି ଅର୍ଦ୍ଧ, ବେନିଥ୍, BENEATH। ତ ଆଜିର କ୍ଲାସ୍ରେ ଆମେ 10ଟି ଦିଗର ନାମ ଜାଣିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ, କାରଣ ଆମର 10 ଦିଗ ବହୁତ ବହୁତ ଜରୁରୀ ଆମ ପାଇଁ। ଠିକ୍ ଅଛି, ଏହା ଆମର ଜୀବନ ସାରା ଆମର କାମରେ ଦେଇଥାଏ। ତ ଆଜିର କ୍ଲାସ୍ଟି ଏଇଠି ଶେଷ କରୁଛି। ଧନ୍ୟବାଦ।